ଯେଉଁ ଅସ୍ତ୍ରରେ ମୋର ମୃତ୍ୟୁ ହେବ, ସେ ଅସ୍ତ୍ର କେବଳ ମୋ ପାଖରେ ଅଛି। ଦୁନିଆର କୌଣସି ଅସ୍ତ୍ରରେ ମୋର ମୃତ୍ୟୁବରଣ ହେଇପାରିବ ନାହିଁ।
ତୋର ସେ ଅସ୍ତ୍ର ଏବେ ମୋ ପାଖରେ ଦୁଷ୍ଟ ରାବଣ। ତୋ ମୃତ୍ୟୁ ସହିତ ଏ ଦୁନିଆରୁ ପାପ ଆଉ ଅଧର୍ମର ବିନାଶ ହେବ।
ଇଏ ଆପଣଙ୍କର କି ଇଚ୍ଛା ସ୍ୱାମୀ? ଛଦ୍ମବେଶରେ ଆପଣ ପର ନାରୀକୁ ଅପହରଣ କରି ନେଇ ଆସିଲେ।
ମନ୍ଦୋଦରୀ,
ଆପଣ ତ ଶାସ୍ତ୍ର ନିପୁଣ ସ୍ୱାମୀ, ବେଦ ବେଦାଙ୍ଗ ଉପନିଷଦ ସବୁଥିରେ ଆପଣ ନିପୁଣ। ତା ସତ୍ତ୍ୱେ ଆପଣ ଏଭଳି ପାପ କିପରି କରିପାରିଲେ ସ୍ୱାମୀ?
ଇଏ କୌଣସି ପାପ ନୁହଁ ଭାଉଜ, ଇଏ ହଉଛି ପ୍ରତିଶୋଧ।
ସୂର୍ପଣଖା!
ରାମ ସୀତାଙ୍କର ପ୍ରରୋଚନାରେ ଲକ୍ଷ୍ମଣ ମତେ ବିବାହ କରିବା ବଦଳରେ ମୋ ନାସାଚ୍ଛେଦନ କଲା। ରାମ ସୀତାଙ୍କୁ ଏ ଅପରାଧର ଉଚିତ ଶାସ୍ତି ମିଳିବା ଦରକାର।
ବାସ୍ ମନ୍ଦୋଦରୀ, ରାବଣକୁ ବୁଝେଇବାକୁ ଚେଷ୍ଟା କରନି।
ହଁ ଭାଉଜ, ତମେ ତମ ସୀମା ଭିତରେ ରୁହ, ତା ନହେଲେ ରାକ୍ଷସପତି ରାବଣ ଯଦି କ୍ରୋଧିତ ହୁଅନ୍ତି ତାହେଲେ ତମକୁ ବି ସୀତା ପରି ବନ୍ଦୀ କରିକି ରଖିବେ।
ମତେ ଧମକ ଦେଲେ ଭୁଲ କେବେ ଠିକ ହେଇଯିବନି ଲଙ୍କପତି। ଆପଣ ନିଜର ଶକ୍ତି ଆଉ ଅହଙ୍କାର ବଳରେ ଜଣେ ପର ନାରୀକୁ ଆଣି ବନ୍ଦୀ କରି ରଖିଛନ୍ତି। ଦିନ ଆସିବ ଆପଣଙ୍କର ଏଇ ଅହଙ୍କାର ଆପଣଙ୍କ ବିନାଶର କାରଣ ପାଲଟିଯିବ।
ମନ୍ଦୋଦରୀ,
କିଏ ତୁମେ ବାନର? ତୁମେ କେହି ଛଦ୍ମବେଶୀ ରାକ୍ଷସ ନୁହେଁ ତ? ନହେଲେ ମୋ ଅଭିଶାପରେ ତୁମେ ଭସ୍ମ ହୋଇଯିବ।
କ୍ରୋଧ ସମ୍ଭରଣ କରନ୍ତୁ ମାତେ, ମୁଁ କେଉଁ ଛଦ୍ମବେଶୀ ରାକ୍ଷସ ନୁହେଁ। ମୁଁ ପ୍ରଭୁ ଶ୍ରୀରାମଙ୍କର ଦୂତ ପବନ ପୁତ୍ର ହନୁମାନ। ଆପଣଙ୍କୁ ଠାବ କରିବା ପାଇଁ ପ୍ରଭୁ ଶ୍ରୀରାମ ମୋତେ ପ୍ରେରଣ କରିଛନ୍ତି।
ପ୍ରଭୁ ଶ୍ରୀରାମଙ୍କ ଦୂତ ମୋତେ ଠାବ କରିବା ପାଇଁ ପ୍ରଭୁ ଶ୍ରୀରାମ ତମକୁ ଏଠିକି ପ୍ରେରଣ କରିଛନ୍ତି, ତାହାର ପ୍ରମାଣ କ'ଣ?
ପ୍ରମାଣ ସାଙ୍ଗରେ ଆଣିଛି ମାତା। ଇଏ ହେଉଛି ପ୍ରଭୁ ଶ୍ରୀରାମଙ୍କର ହସ୍ତ ଲାଗି ମୁଦ୍ରିକା।
ପ୍ରଭୁ! ପୁତ୍ର ହନୁମାନ, ଲାଗୁଛି ରାକ୍ଷସମାନେ ତୁମେ ଏଠି ଥିବାର ଜାଣିପାରିଛନ୍ତି। ନିଜକୁ ବଞ୍ଚେଇବା ପାଇଁ ତୁରନ୍ତ ଏଠୁ ଚାଲିଯାଅ, ନହେଲେ ରାକ୍ଷସମାନେ ତୁମକୁ ବନ୍ଦୀ କରିନେବେ। ଆଉ ପ୍ରଭୁ ଶ୍ରୀରାମ ମୋ ବିଷୟରେ କିଛି ବି ଜାଣିପାରିବେନି।
ଆପଣ ଚିନ୍ତା କରନ୍ତୁନି ମାତା, ଆପଣଙ୍କୁ ଏଠାରୁ ଫେରେଇ ନେବା ପାଇଁ ମୋ ପ୍ରଭୁ ଏଠାକୁ ନିଶ୍ଚୟ ଆସିବେ। କିନ୍ତୁ ତା ପୂର୍ବରୁ ପ୍ରଭୁ ଶ୍ରୀରାମଙ୍କର ଏ ଭକ୍ତ ଏ ପାପର ଲଙ୍କାକୁ ଜାଳି ପୋଡ଼ି ଭସ୍ମ କରିଦେବ।
ଏବେ ବି ସମୟ ଅଛି ସ୍ୱାମୀ, ଆପଣ ଦେବୀ ସୀତାଙ୍କୁ ମୁକ୍ତ କରିଦିଅନ୍ତୁ। ପ୍ରଭୁ ଶ୍ରୀରାମ କୌଣସି ସାଧାରଣ ମନୁଷ୍ୟ ନୁହନ୍ତି, ସେ ହେଉଛନ୍ତି ଜଗତପତି ସ୍ୱୟଂ ଭଗବାନ ବିଷ୍ଣୁଙ୍କ ଅବତାର। ଆପଣ ମାତା ସୀତାଙ୍କୁ ତାଙ୍କୁ ଫେରସ୍ତ କରି ନିଜ କୃତ କାର୍ଯ୍ୟ ପାଇଁ ତାଙ୍କ ପାଖରେ କ୍ଷମା ଭିକ୍ଷା କରନ୍ତୁ ସ୍ୱାମୀ।
ମୁଁ ରାବଣ ମନ୍ଦୋଦରୀ, ସାମାନ୍ୟ ଗୋଟେ ମନୁଷ୍ୟ ସାମ୍ନାରେ ଲଙ୍କାପତି ରାବଣ କେବେ ମୁଣ୍ଡ ନୁଆଇ କ୍ଷମା ମାଗି ନପାରେ।
କିନ୍ତୁ ଆପଣଙ୍କର ଏ କର୍ମ ପାପ ଭାଇ। ପାପକୁ ସଦା ସର୍ବଦା ସତ୍ୟ ଆଉ ନ୍ୟାୟ ଆଗରେ ମୁଣ୍ଡ ନୁଆଇବାକୁ ପଡ଼ିଥାଏ।
ବିଭୀଷଣ, ତମେ କ'ଣ ମତେ ଏଠି ନୀତି ଶିକ୍ଷା ଦେବା ପାଇଁ ଆସିଛ? ଲଙ୍କାପତି ରାବଣକୁ
ନା ଲଙ୍କପତି, ବଡ଼ ଭାଇଙ୍କ ଆଗରେ ଏ ଦୁଷ୍ଟତା ମୁଁ ଦେଖେଇ ପାରିବିନି। କିନ୍ତୁ ଏକଥା ବି ସତ୍ୟ, ଆପଣଙ୍କ ଏ ପାପରେ ମୁଁ ଆପଣଙ୍କୁ ସମର୍ଥନ କରିପାରିବିନି।
ମୋତେ ସତ୍ୟ ଆଉ ନ୍ୟାୟ ମାର୍ଗରେ ଚାଲିବାକୁ ପଡ଼ିବ। ଏହା ହିଁ ପରମ ଧର୍ମ। ଆଉ ସେଥିପାଇଁ ମୁଁ ପ୍ରଭୁ ଶ୍ରୀରାମଙ୍କ ଚରଣକୁ ଯିବାକୁ ଚାହୁଁଛି।
ଯାଅ, ଯାହାକୁ ଯିବାର ଅଛି ଏଠୁ ଚାଲିଯାଅ। ହେଲେ ମୁଁ ମୋ ଭ୍ରାତାଙ୍କ ସହିତ ରହିବି, ତାଙ୍କୁ ସମର୍ଥନ ମୁଁ କରିବି। ରାମ ଆଉ ସୀତାଙ୍କୁ ତାଙ୍କ ଅପରାଧର ଶାସ୍ତି ନ ମିଳିବା ପର୍ଯ୍ୟନ୍ତ ମୋ ଆତ୍ମାକୁ ଶାନ୍ତି ନାହିଁ।
ଏବେ ଯୁଦ୍ଧ ଆରମ୍ଭ ହେଉ ରାମ ଆଉ ରାବଣ ଭିତରେ। ସେ ରାମକୁ ପରାସ୍ତ କରି ବିଜୟର ମୁକୁଟ ପିନ୍ଧିବି ମୁଁ। ଲଙ୍କାପତି ରାମ ରାମ।
ଆଉ ତାପରେ ଆରମ୍ଭ ହେଲା ଭୟଙ୍କର ଲଢ଼େଇ ପ୍ରଭୁ ଶ୍ରୀରାମ ଓ ରାବଣ ସେନାନୀ ଭିତରେ। ଜଣ ଜଣ କରି ରାବଣର ସବୁ ଭାଇ ଆଉ ଭୟଙ୍କର ରାକ୍ଷସମାନଙ୍କୁ ସଂହାର କଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଆଉ ତାପରେ ତାଙ୍କର ମୁହାଁମୁହିଁ ହେଲା ରାକ୍ଷସ ରାଜ ରାବଣ ସହିତ।
ତୁ ମତେ ମାରିବାକୁ ଆସିଛୁ ସାମାନ୍ୟ ଜଟାଧାରୀ? ତତେ ବୋଧେ ଜ୍ଞାତ ନାହିଁ ମତେ ବରଦାନ ମିଳିଛି। ଯେଉଁ ଅସ୍ତ୍ରରେ ମୋର ମୃତ୍ୟୁ ହବ ସେ ଅସ୍ତ୍ର କେବଳ ମୋ ପାଖରେ ଅଛି। ଦୁନିଆର କୌଣସି ଅସ୍ତ୍ରରେ ମୋର ମୃତ୍ୟୁବରଣ ହେଇପାରିବ ନାହିଁ।
ତୋର ସେ ଅସ୍ତ୍ର ଏବେ ମୋ ପାଖରେ ଦୁଷ୍ଟ ରାବଣ। ତୋ ମୃତ୍ୟୁ ସହିତ ଏ ଦୁନିଆରୁ ପାପ ଆଉ ଅଧର୍ମର ବିନାଶ ହବ।
ଦେବକୁ ମାରିବା ପାଇଁ ଏଇଟା ହିଁ ଠିକ୍ ସୁଯୋଗ। ଆରେ, ମୁଁ ବୁଝିପାରୁନି କ'ଣ କରୁଛି ସେ ତୀରନ୍ଦାଜ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସାବାସ, ମୋ ଅସ୍ତ୍ର ଠିକ୍ କାମ ଦେଇଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସୀତେ,